ଆଜିର ଅନଲାଇନ୍ ଶିକ୍ଷାଦାନଙ୍କ ସପ୍ତମ ଶ୍ରେଣୀ ପିଲାମାନଙ୍କୁ ସ୍ୱାଗତ। ଆଜି ପିଲାମାନେ ଗୋଟେ ନୂତନ ଅଧ୍ୟାୟଟା ଆଲୋଚନା କରିବା, ତ୍ରିଭୁଜର ଧର୍ମ। ତ୍ରିଭୁଜର ସମ୍ବନ୍ଧରେ ଆମେ ସବିଶେଷ ଆଲୋଚନା କରୁଛେ। ତମର ଏଇ ଯେଉଁ ରହିଛି ଅଭ୍ୟାସ କାର୍ଯ୍ୟ 7.1, ସେଥିରେ ରହିଛି ପୁରୁଣା ପାଠର ଆଲୋଚନା। ବାହୁର ମାପ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ, ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ଏବଂ ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ। ତାପରେ ରହିଛି କ'ଣ ନା କୋଣର ମାପ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ, ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ତୁମ ପାଇଁ ମାନେ ଗୃହ କାର୍ଯ୍ୟ ହେଲା କ'ଣ ନା ଆଗ ପ୍ରଥମେ ଲେଖିବ ତ୍ରିଭୁଜ, ତ୍ରିଭୁଜ କାହାକୁ କୁହାଯାଏ ସଂଜ୍ଞା, ତାପରେ ବାହୁର ମାପ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ ଏବଂ କୋଣର ମାପ ଅନୁଯାୟୀ ତ୍ରିଭୁଜର ପ୍ରକାରଭେଦ କରିବା ସାଙ୍ଗେ ସାଙ୍ଗେ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ 7.1ଟାକୁ କରିବ। ତାପରେ ପିଲା ଆଉ ଗୋଟେ ରହିଛି କ'ଣ ନା ତ୍ରିଭୁଜର ମଧ୍ୟମା ଏବଂ ତ୍ରିଭୁଜର ଉଚ୍ଚତା। ଆମେ ଦେଖ ପିଲା ଦେଖିବା ଗୋଟେ ତ୍ରିଭୁଜ, ଏଇଟା ଯଦି ଗୋଟେ ତ୍ରିଭୁଜ ହେଲା ABC ଏକ ତ୍ରିଭୁଜ। ଏଇ ଯୋଉ ABC ତ୍ରିଭୁଜର ସେ କହୁଛି କ'ଣ ନା ଏ ଶୀର୍ଷ ଏବଂ BC ବାହୁର ଯୋଉ ମଧ୍ୟବିନ୍ଦୁ ମନେକର ଯଦି ହେଲା ଡି, ତ AD କି କ'ଣ କୁହାଯାଏ ନା ABC ତ୍ରିଭୁଜର ମଧ୍ୟମା ବୋଲି କୁହାଯାଏ, ମନେ ରଖ। ତେଣୁ ଏଇ ଯୋଉ ଶୀର୍ଷରୁ ତାର ସମ୍ମୁଖୀନ ବାହୁ ହେଲା BC, BC ର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ଯୋଉ ରେଖାଖଣ୍ଡ ତାକୁ ଆମେ କହୁଛେ ମଧ୍ୟମା। ତେଣୁ ଠିକ ସେମିତି ତାମାନେ ଗୋଟେ ତ୍ରିଭୁଜ କେତୋଟି ମଧ୍ୟମା ଅଛି, ସେମିତି AC ର ମଧ୍ୟବିନ୍ଦୁ ଯଦି ହେଲା ଇ, ତେବେ BE ହେଲା ଆଉ ଏକ ମଧ୍ୟମା, ଏବଂ ଯଦି AB ର ମଧ୍ୟବିନ୍ଦୁ ହେଲା F, ତାହେଲେ CF ହେଉଛି କ'ଣ ନା ABC ର ଆଉ ଏକ ମଧ୍ୟମା। ତେଣୁ ଏଥିରୁ ଆମେ ଜାଣିପାରିଲେ ମଧ୍ୟମା କାହାକୁ କହିବା ନା ତା ଶୀର୍ଷର ତାର ବିପରୀତ ବାହୁ ପ୍ରତି ତା ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଗୋଟିଏ ତ୍ରିଭୁଜର ତିନୋଟି ଅଛି ମଧ୍ୟମା ଏବଂ ମଧ୍ୟମା ତିନୋଟି ହେଲା ପିଲେ ଦେଖିବ ପରସ୍ପର ଏକ ବିନ୍ଦୁଗାମୀ। କ'ଣ କହନ୍ତି ନା ମଧ୍ୟମା ତିନୋଟି ହେଲା କ'ଣ ନା ଏକ ବିନ୍ଦୁ, ନିଶ୍ଚୟ ସେମାନେ ହେଉଛି କ'ଣ ନା ସେମାନେ ପରସ୍ପରକୁ କ'ଣ କରିବେ, ନିର୍ଦ୍ଦିଷ୍ଟ ଗୋଟିଏ ବିନ୍ଦୁରେ ଛେଦ କରିବେ। ତେଣୁ ଏଇଟା ଆମର ସୂକ୍ଷ୍ମକୋଣୀ ତ୍ରିଭୁଜ ହେଲା ବୋଲି ସେ କହୁଛୁ କ'ଣ ନା ତ୍ରିଭୁଜର ଅନ୍ତର୍ଦେଶରେ ଛେଦ କଲା। ତେଣୁ ଆସିବ ମଧ୍ୟ ବି ଯେ ତ୍ରିଭୁଜର ବହିର୍ଦେଶରେ ମଧ୍ୟ ବି ଛେଦ କରିପାରିବ। କିନ୍ତୁ ସେମାନେ ଯେଉଁଟାକୁ ଆମେ କହୁଛେ ଯେ ଗୋଟିଏ ତ୍ରିଭୁଜର ତିନୋଟି ମଧ୍ୟମା ଅଛି ଏବଂ ମଧ୍ୟମାତ୍ର ହେଲା ଏକ ବିନ୍ଦୁଗାମୀ। ତାପରେ ଆମେ ଦେଖିବା ପିଲେ ଆଉ ଗୋଟେ କଥା, ଏଇଟା ହେଲା DEF। DEF ହେଲା ଗୋଟେ ତ୍ରିଭୁଜ। ଏଇ ଯୋଉ DEF ତ୍ରିଭୁଜର ଯୋଉ D ଶୀର୍ଷରୁ EF ବାହୁକୁ ଅଙ୍କିତ ଲମ୍ବକୁ ବୁଝଗଲା ବେ, ଏଇଟା ହଉଛି 90 ଡିଗ୍ରୀ। ତେଣୁ ଏଇଟା ହଉଛି DP, DP ଟା ହଉଛି ଗୋଟିଏ ଉଚ୍ଚତା। ତା ମାନେ ହଉଛି କ'ଣ ଏକ ଶୀର୍ଷର ସମ୍ମୁଖୀନ ବାହୁ ହେଲା EF। ଏଇ ଯୋଉ ଇଏର ପ୍ରତି ଅଙ୍କିତ ଲମ୍ବକୁ କ'ଣ କୁହାଯାଏ ନା ଉକ୍ତ ତ୍ରିଭୁଜର ଉଚ୍ଚତା କୁହାଯାଏ। ଠିକ ସେହିପରି ମଧ୍ୟମା ପରି ଏଥିରେ ମଧ୍ୟ ଠିକ ହଉଛି କ'ଣ ଦେଖ ପିଲେ, ଏଇଟା ହେଲା PQ ଏବଂ ଏଇ ଯୋଉ ଲମ୍ବ ଏଇଟା ମଧ୍ୟ ହେଲା ଲମ୍ବ, ଏଇଟା ମଧ୍ୟ ହେଲା କ'ଣ ନା ଆର। ତା ଅର୍ଥ ହଉଛି କ'ଣ, ଏକୁ ଯଦି ଆମେ ବାହୁ ଧରିବା, ଏଇଟା ହଉଛି FR ମଧ୍ୟ ହେଲା ଉଚ୍ଚତା। ଦେଖିବ ଯଦି EF କୁ ଆମେ ଯଦି ଧରିଲେ ଭୂମି ବା ବାହୁ, ତାହେଲେ DP ହେଲା ଏହାର ଉଚ୍ଚତା। ଠିକ ସେମିତି DF ତ୍ରିଭୁଜ ଯଦି ତା ଏଇ ବାହୁର କୁହାଯାଏ, ତେବେ EQ ହେଲା ଏହାର ଏକ ଉଚ୍ଚତା। ତେଣୁ ତ୍ରିଭୁଜ ଯେହେତୁ ହଉଛି କ'ଣ ତିନୋଟି ରହିଲା ବାହୁ, ସେଇ ତିନି ବାହୁକୁ ଅଙ୍କିତ ଯୋଉ ଲମ୍ବ ମାନଙ୍କୁ ଉଚ୍ଚତା ବୋଲି କୁହାଯାଏ। ଏବଂ ଇଏ ଭବିଷ୍ୟତ ତମେ ଯେତେବେଳେ ଆଗକୁ ପଢିବ ତ୍ରିଭୁଜର କ୍ଷେତ୍ରଫଳ, ସେତେବେଳେ ତମେ ଚିନ୍ତା କରିବ ଯେ କାହିଁକି ଏଇଟା ଇଏ କରାହେଇଛି ବୋଲିକିନା। ଏଇ ହିସାବରେ ତ୍ରିଭୁଜର ଧର୍ମ ଏବଂ ତ୍ରିଭୁଜର କ'ଣ ହଉଛି ନା ଲମ୍ବ ଉଚ୍ଚତା ଜାଣିଲ। ତାହାରି ଆଧାର ଅଛି ଆମର କ'ଣ ନା ଅଭ୍ୟାସ କାର୍ଯ୍ୟ 7.2। ତେଣୁ 7.1 ହେଲା ପୁରୁଣା ପାଠର ଆଲୋଚନା, 7.2 ହେଲା ଏଇ ମଧ୍ୟମା ଏବଂ ଉଚ୍ଚତାକୁ ନେଇ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ। ତେଣୁ ଏଇ ଦୁଇଟିକୁ ଯଥାଶୀଘ୍ର ସମ୍ଭବ ତାକୁ ସମାପ୍ତ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।